ରାଜ୍ୟରେ ବଡ଼ ଧରଣର ଆୟକର ରେଡ୍, 8ଟି ସ୍ଥାନରେ ଚଢ଼ଉ। ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଆୟକର ଫାଙ୍କିବା ଅଭିଯୋଗରେ IT raid କରାଯାଇଛି। ଖୋର୍ଦ୍ଧା, ରାୟଗଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀରରେ ଚଢ଼ଉ ହୋଇଛି। ଭୁବନେଶ୍ୱରରେ ବି ଦୁଇଟି ସ୍ଥାନରେ ରେଡ୍। ବୌଦ୍ଧ ରାମ୍ବିକଟା ଗାଁ ନିକଟରେ ଥିବା ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ଉରେ 12ଟି ଟିମ୍ ସାମିଲ ଥିବା ସୂଚନା ମିଳିଛି। ଏଯାଏ 250 କୋଟି ଟଙ୍କା ନଗଦ ମିଳିଥିବା ସୂଚନା ମିଳିଛି। ରାୟଗଡ଼ା ସହରରେ ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଭୋରରୁ ଚଢ଼ଉ ଆରମ୍ଭ କରିଥିଲା। ସେହିପରି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ, ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଦୀର୍ଘ ଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ବଡ଼ ଧରଣର IT raid ଆମେ କହିପାରିବା, ସବିଶେଷ ତଥ୍ୟ କ'ଣ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯୋଉ ବଡ ଧରଣର ଆୟକର ରେଡ୍ ହୋଇଛି, ଏକାଧିକ ଟିମ୍, ପ୍ରାୟ 12ରୁ ଅଧିକ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିଛନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା, ବଲାଙ୍ଗୀର, ଝାରସୁଗୁଡା ଏସବୁ ସ୍ଥାନରେ ରେଡ୍ ହୋଇଛି। ସେଇଭଳି ଭାବରେ ବୌଦ୍ଧ ପୁରୁଣା କଟକ ଅଞ୍ଚଳରେ ମଧ୍ୟ ରେଡ୍ ହୋଇଛି। ଯାହା ଖବର ମିଳୁଛି, ଏପର୍ଯ୍ୟନ୍ତ 250 କୋଟି ଟଙ୍କାର ନଗଦ ଟଙ୍କା ଏପର୍ଯ୍ୟନ୍ତ ମିଳିଛି IT ବିଭାଗର ଯୋଉ ରେଡ୍ରୁ। ଏବେ ବି ତାର ରେଡ୍ ଚାଲିଛି। ଆଜି ଭୋରରୁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିଲା। ଯେଉଁଭଳି ଭାବରେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ଓ ଏହାର ବିଭିନ୍ନ ସିଷ୍ଟର କନସର୍ନ କମ୍ପାନୀ ଗୁଡ଼ିକ ରହିଛି, ସେମାନେ ଯୋଉ ସ୍ପିରିଟ ମଦ ସହ ଇଟା ଫ୍ୟାକ୍ଟ୍ରି ଓ ଅନ୍ୟାନ୍ୟ ତାଙ୍କର ଯୋଉ ଆନ୍ସିଲାରୀ ଫ୍ୟାକ୍ଟ୍ରିରେ ତାଙ୍କର କାମ ଗୁଡ଼ିକ ସେମାନେ କରୁଛନ୍ତି। ଏଠାରେ ତାଙ୍କର ରେଡ୍ ହୋଇଥିଲା ଆଉ ଏଇ ରେଡ୍ରୁ ଏପର୍ଯ୍ୟନ୍ତ 250 କୋଟି ଟଙ୍କାର ନଗଦ ଟଙ୍କା ମିଳିଛି। ତେବେ କେତେ ଆୟକର ଫାଙ୍କିଛନ୍ତି, କଣ ତାଙ୍କର ଖିଲାପ ଥିଲା, ଏସବୁକୁ ନେଇକି ପରବର୍ତ୍ତୀ ତଦନ୍ତ ପରେ ଜଣାପଡିବ। ଯେଉଁଭଳି ଭାବରେ ତାଙ୍କର କ୍ୟାପିଟାଲ ଓ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ଯେଉଁଭଳି ଭାବରେ ଇଟା ଫ୍ୟାକ୍ଟ୍ରି, ଗୋ ଖାଦ୍ୟ factory, builder company, spirit company, ଏମାନେ ବିଭିନ୍ନ ସବୁ ତାଙ୍କର ପ୍ରଡକ୍ଟ ଗୁଡ଼ିକ ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ତାଙ୍କର ରାଞ୍ଚିରେ, ତାଙ୍କର ପଶ୍ଚିମବଙ୍ଗ କୋଲକାତାରେ ମଧ୍ୟ ତାଙ୍କର ଅଫିସ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ତାଙ୍କର ଯେଉଁଭଳି ଭାବରେ
ବିଲକୁଲ, ବିସ୍ତୃତ ଆକଳନ ପରେ ଜଣାପଡ଼ିବ କେତେ ପ୍ରକୃତରେ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।